ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ। ହ୍ୟାଲୋ, ହାଏ, ବାଏ ବାଏ। ଇଏ ପୋଡ଼ା ହବ।
ବୋଉ, ଟିକେ କୁହ, ହାଏ ଫ୍ରେଣ୍ଡସ୍।
ନାଇଁ ନାଇଁ ନାଇଁ।
ଆଉ କହୁନା।
ପରିକି ଦେଖିଦେ, ପରିକି କହିବେନି।
ଅଧାରେ ରହିଗଲା କଥା ଗୁଡାକ।
ବାପା କହିବେନି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଲିଲି ପରିବାବୁନା ବ୍ଲଗ।
ପରିବାବୁନା।
ହଁ, ତୁ କହିଦେ, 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 କହିଦେ।
କହ।
ହ୍ୟାଲୋ, ହାଏ, ବାଏ ବାଏ।
ଆରେ ଲିଲି, ମୋବାଇଲରେ କେତେ ସୁନ୍ଦର ଦେଉଛି କି?
କାହିଁ ଏମିତି କଣ ସେ?
ତ ଫ୍ରେଣ୍ଡସ୍ ମାନେ, ଏଠି ମୋର ଭାତ ଅଲରେଡ଼ି ବସି ସାରିଛି। ଆଉ ଆଜି କାଲି ଯେହେତୁ କୁମାର ନୁନି ଅଛି, ତ ସେଇଟା ମୁଁ ନାଁଟା ଧରିବିନି, ମୋ ଶ୍ୱଶୁରଙ୍କ ନାଁ, ବଡ଼ ଶ୍ୱଶୁରଙ୍କ ନାଁ ପଡ଼ୁଛି। ତ କାଲି କୁମାର ନୁନି ଅଛି, ତ ସବୁ ଝିଅମାନଙ୍କୁ ହାପି କୁମାର ନୁନି ଆଡ଼ଭାନ୍ସରେ। ଆଉ ସମସ୍ତେ ଭଲସେ ଏନ୍ଜୟ କରନ୍ତୁ। ଆମମାନଙ୍କ ଦିନ ତ ପଳେଇଲାଣି, ଏବେ ତ ସବୁ ଏଇଟା ତ ଝିଅମାନଙ୍କର ଦିନ। ତ ସମସ୍ତେ ଭଲସେ ଏନ୍ଜୟ କର, ଖୁସିରେ ରୁହ। ବାଡ଼େଇବିନି ଯଦି ମୁଁ ତମକୁ ଛାଡ଼ିକି ମରିଯିବି।
ମରିଗଲେ ମୁଁ ପୁଣି ଭୂତ ହେଇକି ନେଇଯିବ ମୁଁ ଡାକି।
ଉଡ଼ି D D D D D D ଆଉ କିଲା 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 କିଲା।
ଏମିତି କାହିଁ ହଉଛୁ ଯେ?
ଚିଲ୍ ଚିଲ୍।
ତ ଆମର ଆଜି ମାଛ ହେଇଛି।
ମାଂସ।
ଆମଙ୍କର ଆଜି ଲାଷ୍ଟ ଦିନ, ଖାଇବେ ଆମିଷ। କହୁନ।
କାଲିଠୁ କାର୍ତ୍ତିକ ମାସ ବସିବ ତ ସେଥିପାଇଁ।
ଯଦି ମୋତେ ଗୋଟେ ରୋଗ, ବଡ଼ ରୋଗ ହେଲା, କ'ଣ କରିବ?
ତା ପାଇଁ ଡାକ୍ତର, ତା ପାଇଁ ଡାକ୍ତର ଅଛନ୍ତି।
ଯଦି ଭଲ ନହେଲେ?
ସଂସାର କୋଉ ରୋଗ ଅଛି ଯାହାକି ଭଲ ନ ହବ?
ଛାଡ଼ିଦେବ ନା ରଖିବ?
ରଖିବି, ଛାଡ଼ିଦେବି। ଗୋଟିଏ ଥର ବାହାନ୍ତି ନା 10 ଥର ବାହାନ୍ତି?
ତମ ଗାଁରେ ତ ଛାଡ଼ି ଦେଉଛନ୍ତି। ତମେ ବି ଯଦି ଛାଡ଼ିଦେବ?
ନାଇଁ, ଆମ ଗାଁରେ କେହି ଛାଡ଼ୁନାହାନ୍ତି।
ନା। ତ ଏଇଠି ଦେଖନ୍ତୁ, ଏଠି ଆମ ଗଞ୍ଜା ବଇଛି। ବର୍ଷାରେ ସବୁ ଦେଖନ୍ତୁ କେମିତି ବାରିପଟ ସବୁ ହେଇଛି, ଚାରିଆଡ଼େ ଖାଲି ପାଣି, ବହୁତ ଅପରିଷ୍କାର ଲାଗୁଛି ବାରିପଟ। ବାରିପଟେ ଗୁହାଳ ଘର ଅଛି, ସେପଟେ ଚାରିପଟେ ପୁରାପୁରି ପାଣି ହେଇଗଲାଣି। ଏଠି ଆମ କୁକୁଡ଼ାମାନେ ସବୁ ଚରୁଛନ୍ତି। ତ ଆମ ସାର୍ଙ୍କୁ ଭୋକ ଲାଗିଲା, ସେଥିପାଇଁ ଖାଲି ଅଣ୍ଡା ଟିକେ ଆମଲେଟ୍ ହେଲେ ଖାଇବେ ବୋଲି ବଇଛନ୍ତି ଅନେଇକି।
ଆମ କୁକୁଡ଼ା ଦେଇଥିଲା ହନୁମାନ। ହଁ।
ଏକୁଟିଆ ଏକୁଟିଆ ଖାଉଛ?
ବୋଉ।
ଆଉ ଦୁନିଆରେ ସବୁଠୁ ତାଙ୍କୁ ପ୍ରିୟ ଜିନିଷ ହେଲା ଅଣ୍ଡା। କଞ୍ଚା ଅଣ୍ଡା ବି ଖାଇଦେବେ।
ମୁଁ ବି ତ କଞ୍ଚା ଅଣ୍ଡା ଖାଇଦେବି।
ଆମ ଦୁଇ ଜଣ ଭଲ ପାଇବା ଏମିତି ସାରା ଜୀବନ ରହୁ। ସାରା ଜୀବନ ରହିବ ନା ଗୋଟେ ଜନ୍ମ?
ଗୋଟେ ଜନ୍ମ କଳା ସବୁ ହାତ ପାଖ ଖାଇକି ରହିବ।
ଆମେ ମୋ ଭଳିଆ ସ୍ତ୍ରୀ ଜମା ଦରକାର ନାହିଁ ଆଉ।
ହୁଁ, ଭଲ।
ହେଲା। ତ ଆଜି ଆମ ଘରେ ରୋଷେଇ ହେଲା, କିନ୍ତୁ ଆମ ଘରେ ଆଜି କେହି ବି ଖାଇବେନି। ବାପାଙ୍କର ଝିଅଙ୍କର ଯିଏ ତାଙ୍କର ଭୋଜି ଥିଲା, ସେ ପଳେଇଲେ। ଆଉ ବୋଉଙ୍କ ପାଇଁ ରୋଷେଇ କରିଥିଲି ଯେ ଏମିତି କାର୍ତ୍ତିକ ମାସ ପୂର୍ବରୁ ନିୟମ ଅଛି, ସମସ୍ତେ ଡାକନ୍ତି। ତ ଆମ ବୋଉକୁ ଆଜି ଜଣଙ୍କ ଘରେ ଡାକିଛନ୍ତି ଖାଇବା ପାଇଁ, ସେ ଯିବେ ତାଙ୍କ ଘରକୁ ଖାଇବାକୁ। ବାକି ରହିଲୁ ଆମେ ଦୁଇ ଜଣ, ଆଉ ଆମେ ଦୁଇ ଜଣ ଯାହା ଖାଇବୁ। ଆଉ ତ ଆମେ ଦୁଇ ଜଣ ଯାଉଛୁ ଖାଇବାକୁ। ମାଛ ତରକାରୀ ଅଲରେଡ଼ି ଶେଷ। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ମାନେ ଛୋଟ ଛୋଟ ଭିଡ଼ିଓ କରିକି ଛାଡ଼ୁଛି, କାରଣ ଇମ୍ପ୍ରେସନ୍ କ୍ଲିକିଂ ଥ୍ରୋ ଜମା ବି ଆସୁନି ଲଙ୍ଗ୍ ଭିଡ଼ିଓ ଛାଡ଼ିଲେ। ତ ସେଥିପାଇଁ ମୁଁ ପୁରା ସର୍ଟ କରିକି ଛାଡ଼ୁଛି। ଆଉ ଏବେ ତ ଆମେ ଯାଉଛୁ ଖାଇବୁ। ତ ଏମିତି ଆଜି ଟିକେ ସେମିତି କରିକି ଭିଡ଼ିଓ ବାସ୍ ଅପଲୋଡ଼ କରିବି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମେ ଏବେ ଯାଉଛୁ ଖାଇବା ପାଇଁ। ପୁଅ, ସେଠି କ'ଣ କରୁଛୁ ବାବା? ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମର ଉତ୍ସାହ ହେବ ଭିଡ଼ିଓ କରିବା ପାଇଁ। ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ